Hello student, welcome to my channel Learn with Nagina.
ପିଲାମାନେ, ଆଜିଠୁ ଆମେ 2021-22 ଶିକ୍ଷାବର୍ଷ ପାଇଁ ଉତ୍ଥାନ ଗଣିତ ଷଷ୍ଠ ଶ୍ରେଣୀର ଆରମ୍ଭ କରିବା। ତ ଏଇଟା ଯେଉଁ ବହିଟି ରହିଛି, ଏଥିରେ ଭିନ୍ନ ବିଭିନ୍ନ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦିଆହେଇଛି। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 1ରୁ ହିଁ ଆରମ୍ଭ କରିବା। ତ ଏବେ ଆସ ଆମେ କରିବା। କାର୍ଯ୍ୟଫର୍ଦ୍ଦ 1ରେ ରହିଛି, 1000 ଠାରୁ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବ ଓ ସେଗୁଡ଼ିକର ସଂଖ୍ୟା ସୂଚକ ବ୍ୟବହାର କରିକି ଲେଖିବ। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ଏଇଠି ଦେଖ, ବ୍ଲକ୍ ଗୁଡ଼ିକ ଦିଆହେଇଛି। ଯଦି ଏଇ ୟେଲୋ କଲର୍ର ବ୍ଲକ୍ ଦେଖିବ, ଏହାକୁ 1 ବୋଲି ଧରିବ। ଯଦି ଏଇଭଳିଆ ବ୍ଲକ୍ଟିଏ ଥାଏ, ଏହାକୁ ଆମେ 10 ବୋଲି ଧରିବା। ଏଇ ବ୍ଲକ୍ଟା ଆମର ହେଲା 100 ଏବଂ ଏଇ ଯେଉଁ ଗ୍ରୀନ୍ କଲର୍ର ବ୍ଲକ୍ ଦେଖୁଛ, ଏ ହେଉଛି 1000 ବୋଲି ଧରିବା। ତ ପ୍ରଥମ ଯେଉଁ ରହିଛି ଡାଇସ୍ ଏବଂ ତାର ସଂଖ୍ୟା, ଡାଇସ୍ ଗୁଡ଼ିକ ଦିଆହେଇଛି, ତାର ସଂଖ୍ୟାର ନାମ ଲେଖିବା ଏବଂ ତାକୁ ସଂଖ୍ୟାରେ ମଧ୍ୟ ଲେଖିବା। ତ ଏବେ ଆସ ଆରମ୍ଭ କରିବା। ଦେଖ, ପ୍ରଥମ ଯେଉଁ ଡାଇସ୍ ରହିଛି, 1 1 ରହିଛି, 1, 2, 3, 4, 5, 6, 7, 8, 9, 10। ତ ଏହାର ସଂଖ୍ୟାର ନାମ ହେଲା 10। ଏହାକୁ ଆମେ ସଂଖ୍ୟାରେ କେମିତି ଲେଖିବା? 10 ବୋଲି ଲେଖିବା। ସେହିପରି ଏଇ ଯେଉଁ ବ୍ଲକ୍ ବା ଡାଇସ୍ ରହିଛି, ଏ ଗୋଟିଏ ହେଉଛି 10। ତ 10, 20, 30, 40, 50, 60, 70, 80, 90, 100। ତ ଏଇଠି ଆମେ କେତେ ଲେଖିବା? ଏହାର ସଂଖ୍ୟା ନାମ ହେଲା 100 ବୋଲି ଏଇଠି ଆମେ ଲେଖିବା ଏବଂ ତାକୁ ସଂଖ୍ୟାରେ ଯେତେବେଳେ ଲେଖିବା, ଏଇଠି ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 100 ଏଇଭଳିଆ ଲେଖିବା। ତାପରେ ଦେଖ, ଏଇ ବ୍ଲକ୍ ବା ଡାଇସ୍କୁ ଗଣିବା କେତେ ହେଉଛି। ଏଇଟା ଆମର ଗୋଟିଏ ହେଉଛି 100, 100, 200, 300, 400, 500, 600, 700, 800, 900, 1000 ବା 1000। ଏଇଠି ଆମେ ଲେଖିବା କେତେ? 1000 ଲେଖିପାରିବା, 1000 ମଧ୍ୟ ଲେଖିପାରିବା ବା ଏଇଠି ଆମେ ଲେଖିପାରିବା 1000। ଏବଂ ଏହାକୁ ଯେତେବେଳେ ଆମେ ସଂଖ୍ୟାରେ ଲେଖିବା, ଏହାକୁ ହଜାରରେ ଦର୍ଶାଇବା। ଏଇଟା ହେଉଛି ଆମର 1000 ବା 1000। ତାପରେ ଯେଉଁ ଗ୍ରୀନ୍ କଲର୍ର ବ୍ଲକ୍ ରହିଛି, ଏହାକୁ ମଧ୍ୟ ଗଣିବା ଆସ। ଏ ହେଲା ଆମର ଗୋଟିଏ ହେଲା 1000, 1000, 2000, 3000, 4000, 5000, 6000, 7000, 8000, 9000, 10,000 ବା ଏକ ଅୟୁତ। ତ ଏଇଠି ଆମେ ଦୁଇଟା ଲେଖିପାରିବା, 10,000 ମଧ୍ୟ ଲେଖିପାରିବା ବା ଏହାକୁ ଆମେ କେତେ ଲେଖିପାରିବା? ଏକ ଅୟୁତ ବୋଲି ଲେଖିପାରିବା। ଯେଉଁଟା ଲେଖିଲେ ଆମର ଠିକ୍ ହେବ। ସାଧାରଣତଃ ଏହାକୁ ଆମେ ଏକ ଅୟୁତ ବୋଲି ହିଁ ଲେଖିଥାଉ। ଏଇଠି ଆମେ ତାକୁ ସଂଖ୍ୟାରେ ଲେଖିବା। ସଂଖ୍ୟାରେ ଲେଖିଲେ ଏଇଭଳିଆ ହେବ, ଏକ ଅୟୁତ। ତ ନେକ୍ସଟ ଆମେ 2 ନମ୍ବରକୁ ଯିବା। 2 ନମ୍ବର ରହିଛି, ଉଦାହରଣ ଦେଖି ସାରଣୀ ପୂରଣ କର। ଏଠି ମଧ୍ୟ ସେଇ ବ୍ଲକ୍ ଗୁଡ଼ିକ ଦିଆହେଇଛି। ଏଇ ବ୍ଲକ୍ର ବା ଡାଇସ୍ର ସଂଖ୍ୟା ନାମ ଏଠି ଆମେ ଲେଖିବା ଏବଂ ତାକୁ ସଂଖ୍ୟାରେ ମଧ୍ୟ ଲେଖିବା। ଏ ହେଲା ଆମର 1, ଏ ହେଲା ଆମର ଏଇ ଡାଇସ୍ ଥିଲେ ଏହାକୁ 10 ବୋଲି ଧରିବା, ଏଇ ଡାଇସ୍ ଥିଲେ 100, ଏ ହେଲା ଆମର 1000। ତ ପ୍ରଥମ ଯେଉଁ ଡାଇସ୍ଟିଏ ରହିଛି ଦେଖ, ଏ ହେଲା ଆମର 10, ଏ 10 କେତେ ହେଲା? 20। ଏ 10 କେତେ ହେଲା? 30। 30 ଏବଂ ଏ 1, ଏ ମିଶିକି କେତେ ହେଲେ? 31। ତ ଏଇଠି ଆମେ ଲେଖିବା 31। ଲେଖିଲେ ଏହା ହେଲା ତାର ସଂଖ୍ୟା ନାମ ଏବଂ ତାକୁ ଯେତେବେଳେ ସଂଖ୍ୟାରେ ଲେଖିବା, କେତେ ଲେଖିବା? 31 ଲେଖିବା। ତାପରେ ଦେଖ, ଏ ରହିଲା ଆମର 100, 100, ଏ 10, ଏ 10 କେତେ ହେଲା? 20 ହେଲା, 120, 21, 22, 23। ତ ଏଇଠି ଆମେ ଲେଖିବା କେତେ? 123। 123 ବୋଲି ଏଇଠି ଆମେ ଲେଖିବା। ଏହାର ସଂଖ୍ୟା ନାମ ହେଉଛି 123। ତ ଏହାକୁ ଆମେ ସଂଖ୍ୟାରେ ଲେଖିବା 123। ନେକ୍ସଟ ରହିଲା ଆମର ଦେଖ 100, ଏ ହେଲା 100, 200, ଇଏ ହେଲା 10, ଏ ହେଲା 10, ମିଶିକି କେତେ ହେଲା? 20, 120। ଏଇଠି 1ର ବ୍ଲକ୍ ଜମା ନାହିଁ, ତ ଏହାକୁ ଆମେ ଲେଖିବା 120। ଏଇଠି ଲେଖିଲେ ତାକୁ ପୁଣି କ'ଣ କରିବା? ସଂଖ୍ୟାରେ ମଧ୍ୟ ଲେଖିବା। ଏଇଠି ଲେଖିବା 120, 220, ସରି, ଏଇଠି ଆମେ ଲେଖିବା 220, 100 ନୁହେଁ, 220 ବୋଲି ଲେଖିବା।
ତାପରେ ଦେଖ ରହିଛି କ'ଣ? ନେକ୍ସଟ ରହିଲା ଦେଖ 100, 200, 300, 401। ଏଇଠି ଆମର 10ର ବ୍ଲକ୍ ନାହିଁ। ଏଇଠି କେତେ ହେଲା? 401। ଏଇଠି ଆମେ ତାର ସଂଖ୍ୟା ନାମ ଲେଖିଦେବା କେତେ? 401। ଏବଂ ତାକୁ ଆମେ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 401। ତାପରେ ଦେଖ, ଏ ହେଲା ଆମର ହଜାରର ଡାଇସ୍। ଏ ଗୋଟିଏ ହଜାର, ଏ ହଜାର, 2000, ଏ 100, 2100, 1, 2, 3। ଏଠି ମଧ୍ୟ 10ର ବ୍ଲକ୍ ନାହିଁ, 2103। ତ ଏଇଠି ଆମେ ତାକୁ ସଂଖ୍ୟା ନାମ ପ୍ରଥମେ ଲେଖିଦେବା, 2103 ଏଇଠି ଲେଖିଦେଲେ। ତାପରେ ତାକୁ ସଂଖ୍ୟାରେ ଲେଖିବା 2003, 2103। ତ ଏଇଠି ଆମର 10ର ବ୍ଲକ୍ ନାହିଁ। ତ ଏଇଠି ଆମେ କ'ଣ କରିବା? ଦଶକ ଘରେ ଶୂନ ଲେଖିବା। ତାପରେ ରହିଛି ଦେଖ 1000, 2000, 3000 ଏବଂ 100, 200, 3200, 3200 ଲେଖିଦେଲେ ଏବଂ ତାକୁ ଆମେ କ'ଣ କରିବା? ସଂଖ୍ୟାରେ ଲେଖିବା 3200। 10 ଘରେ କିଛି ନାହିଁ, ଏକକ ଘରେ କିଛି ନାହିଁ, 3200। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ଏଇଠି ମଧ୍ୟ ଦେଖ ଡାଇସ୍ ଗୁଡ଼ାକ ରହିଛି। ଏ ହେଲା ଆମର 1000, 2000, 3000, 4000। ଏହାର ସଂଖ୍ୟା ନାମ ଲେଖିବା କେତେ? 4000। ଏବଂ ତାକୁ ସଂଖ୍ୟାରେ ଲେଖିଲେ ଆମର କେତେ ହେଇଯିବ? 4000 ହେବ। ତ 100 ଘରେ କିଛି ନାହିଁ, ଶୂନ ଲେଖିବା। 10 ଘରେ କିଛି ନାହିଁ, ଶୂନ ଲେଖିବା। ଏକକ ଘରେ କିଛି ନାହିଁ, ଶୂନ ଲେଖିବା। ତାପରେ ଦେଖ ରହିଛି 1000, 2000, 3000, 4000। ଏଇଭଳିଆ କେତୋଟି ରହିଛି ହଜାରର ଡାଇସ୍? କେତେଟା ରହିଛି? 8ଟା ରହିଛି, ତ 8000 ହେଲା। 100ର 3ଟା ରହିଛି, ତ 300 ହେଲା, 8300। ଏବଂ 1, 2, 3। ଏଇଠି ଆମେ ଲେଖିବା କେତେ? 8300, 8303 ଲେଖିଲେ ଏବଂ ଏହାକୁ ସଂଖ୍ୟାରେ ଲେଖିବା 8303। ଏଠି ମଧ୍ୟ 10ର କିଛି ନାହିଁ, ତ ଦଶକ ଘରେ ଶୂନ ହେବ। ନେକ୍ସଟ 3 ନମ୍ବର ରହିଛି ସ୍ଥାନୀୟ ମାନ ନାମ ଦିଆହେଇଛି, ସୂଚକର ନାମ ଲେଖିବା ଏବଂ ସଂଖ୍ୟା ସୂଚକ ଲେଖିବା। ଯେମିତି ଗୋଟିଏ ଉଦାହରଣ ଦିଆହେଇଛି ଦେଖ, 1 10। 1 10କୁ ଆମର ସୂଚକରେ କେମିତି ଲେଖିବା? 10 ବୋଲି ଲେଖିବା ଏବଂ ସଂଖ୍ୟା ସୂଚକରେ ତାକୁ ଦର୍ଶାଇଲେ, ସଂଖ୍ୟାରେ ଲେଖିଲେ 10 ଏଇଭଳିଆ ଲେଖିବା। ତାପରେ 4 10 କେତେ ହେଇଯିବ? 4 10 ଆମର 40। ତ ଏଇଠି ଆମେ ଲେଖିବା 40 ଲେଖିବା ଏବଂ ତାକୁ ସଂଖ୍ୟାରେ 40 ଲେଖିବା। 9 10, 9 10 ହେଉଛି ଆମର 90। 9 10 ଆମେ ଏଇଠି ଲେଖିବା 90, ଏଟାକୁ ସଂଖ୍ୟାରେ ଦର୍ଶାଇବା। 10 10, 10 10କୁ ଆମେ କ'ଣ କଲେ ପଢ଼ିବା? 10 10 ହେଉଛି ଆମର 100। 10 10କୁ 100 ଏବଂ ତାକୁ ସଂଖ୍ୟାରେ ଏଇଭଳିଆ ଲେଖିବା। 20 10, 20 10 କେତେ ପିଲାମାନେ? 20 10 ହେଉଛି 200। 200 ଏଇଠି ଲେଖିବା ଏବଂ ତାକୁ ସଂଖ୍ୟାରେ ମଧ୍ୟ ଲେଖିବା। ନେକ୍ସଟ ରହିଛି 110। 110 ହେଉଛି ଆମର 1000 ବା ଖାଲି ହଜାର ମଧ୍ୟ ଲେଖିଲେ ହେବ। ତାକୁ ସଂଖ୍ୟାରେ ଆମେ ଲେଖିବା 1000। ନେକ୍ସଟ ରହିଲା ଦଶ ଶହ। ଦଶ ଶହର ସୂଚକ ନାଁ ହେଉଛି 1000 ବା ହଜାର। ଆମେ 1000 ଲେଖିପାରିବା ବା ହଜାର ମଧ୍ୟ ଲେଖିପାରିବା ଏବଂ ତାକୁ ସଂଖ୍ୟାରେ ମଧ୍ୟ ଲେଖିକି ଦର୍ଶାଇବା। ତ ପିଲାମାନେ, ଏଇଭଳି ଆମେ କାର୍ଯ୍ୟଫର୍ଦ୍ଦ 1 କମ୍ପ୍ଲିଟ୍ କରିବା। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିକି ଜଣେଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।